Good morning, welcome to SK Education Track. ଆଜି ଆମେ ଷଷ୍ଠ ଶ୍ରେଣୀ ଓଡ଼ିଆ ମିଡ଼ିୟମ ଭାଇ ଭଉଣୀମାନଙ୍କ ପାଇଁ ରହିଥିବା ପଦ୍ୟ କାଇଟ୍ ବା ଗୁଡ଼ି, ଏହାକୁ ନେଇ ଏକ ସୁନ୍ଦର ଉପସ୍ଥାପନା ଆମେ କରୁଛୁ। କମ୍ପ୍ରେହେନ୍ସନ୍ ସ୍କିଲ୍ ଡେଭଲପମେଣ୍ଟ ପାଇଁ କାଇଟ୍ ପଦ୍ୟ ପଢ଼ିବା ପରେ ଛାତ୍ରଛାତ୍ରୀମାନେ କମ୍ପ୍ରେହେନ୍ସନ୍ କିପରି ଲେଖନ୍ତି, ଛୋଟ ଛୋଟ ପ୍ରଶ୍ନ କିପରି ଆନ୍ସର ଦିଆଯାଏ, ତାହାକୁ ଆଧାର କରି ଆମେ ପାଞ୍ଚଟି ଆନ୍ସର ଆପଣମାନଙ୍କ ପାଇଁ ରଖିଛୁ। ଆମେ ଆପଣଙ୍କୁ ପ୍ରଶ୍ନ ଏଥିରେ ଲେଖିନାହୁଁ, କାରଣ ଆପଣଙ୍କର ପ୍ରଶ୍ନ ଆପଣଙ୍କର ବହିରେ ରହିଛି। 1 ନମ୍ବରର ଉତ୍ତର କ'ଣ ହେବ ଆମେ ଲେଖିଦେଇଛୁ, 2 ନମ୍ବର ପ୍ରଶ୍ନ ଉତ୍ତର କ'ଣ ହେବ ଆମେ ଲେଖିଦେଇଛୁ। ଏପରି 3 ନମ୍ବର, 4 ନମ୍ବର, 5 ନମ୍ବର, ଏଇ ପାଞ୍ଚଟି କମ୍ପ୍ରେହେନ୍ସନ୍ ସ୍କିଲ୍। କାଇଟ୍ ପଏମରେ 11ଟି କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ରହିଛି। ସେ ଭିତରୁ ଆମେ ପାଞ୍ଚଟି ଆପଣମାନଙ୍କ ପାଇଁ ଫାଷ୍ଟ ଫେଜ୍ରେ ପ୍ରେଜେଣ୍ଟ କରିଛୁ, ଆଉ ସେକେଣ୍ଡ ଫେଜ୍ରେ ଆମେ ଆଉ ଛଅଟି ଆପଣମାନଙ୍କୁ ପ୍ରେଜେଣ୍ଟ କରିବୁ। ଏଥିରେ ଆମେ କମ୍ପ୍ରେହେନ୍ସନ୍ ସ୍କିଲ୍କୁ ଗୁରୁତ୍ୱ ଦେବା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ଆମେ ଆଲୋଚନା କରିବୁ ଆପଣମାନଙ୍କ ସହିତ। ତାହା ହେଉଛି, ଦେଖନ୍ତୁ, 5 ନମ୍ବର ଏବଂ 4 ନମ୍ବର ବାକ୍ୟର ଆରମ୍ଭରେ when ରହିଛି, ଅର୍ଥାତ୍ ପ୍ରଶ୍ନାତ୍ମକ ଶବ୍ଦ ରହିଛି, କିନ୍ତୁ ଏହାର ଶେଷରେ ଫୁଲଷ୍ଟପ୍ ରହିଛି। ଅର୍ଥାତ୍ ପ୍ରଶ୍ନାତ୍ମକ ଶବ୍ଦ ପଦ ବାକ୍ୟର ବ୍ୟବହାରରେ ଅଗ୍ରଭାଗରେ ଥିଲେ, ପ୍ରଥମରେ ଥିଲେ, ହ୍ୱେନ୍ର ଅର୍ଥ WHEN, ହ୍ୱେନ୍ର ଅର୍ଥ ଦୁଇଟି ରହିଛି, କେତେବେଳେ, ସେତେବେଳେ। ଏ ଦୁଇଟି ଅର୍ଥକୁ ଆମେ ଅନୁଭବ କରିବାକୁ ପଡ଼ିବ। ଏଥିରେ ବର୍ତ୍ତମାନ କେତେବେଳେ ବ୍ୟବହାର ହୋଇନାହିଁ, ଏଥିରେ ସେତେବେଳେ ବୋଲି ବ୍ୟବହାର ହୋଇଛି। ତେଣୁ ଆମେ ଯେତେବେଳେ ସେତେବେଳେ ବୋଲି ବ୍ୟବହାର ହୋଇଛି ବୋଲି ଅନୁଭବ କରିବା ବା ଜାଣିପାରିବା, ତାର ଗ୍ୟାରେଣ୍ଟି ପାଇଁ ବାକ୍ୟର ଶେଷରେ ଫୁଲଷ୍ଟପ୍ ଥାଏ। ଯଦି ବାକ୍ୟର ଶେଷରେ କୋଶ୍ଚିନ୍ ମାର୍କ ଥାଏ, ତାହେଲେ ଏହା କେତେବେଳେ ବୋଲି ଗୁରୁତ୍ୱ ପ୍ରଦାନ କରିବ ଏବଂ କେତେବେଳେ ବୋଲି ସୂଚନା ପ୍ରଦାନ କରିବ। ତେଣୁ ପାଞ୍ଚଟି କମ୍ପ୍ରେହେନ୍ସନ୍ ପ୍ରଶ୍ନକୁ ଆମେ ଆପଣମାନଙ୍କୁ ପ୍ରେଜେଣ୍ଟ କରିଛୁ ଫାର୍ଷ୍ଟ ପେଜରେ। ତା ସହିତ ଆମେ ଏଥିରେ ଯେଉଁ ରହିଛି ବିଭିନ୍ନ ଦିଗ ବିଷୟରେ ଆଲୋଚନା କରୁଛୁ। ଦିଗ ହେଉଛି ଗ୍ରାଉଣ୍ଡ ମାନେ କ'ଣ? ଷଷ୍ଠ ଶ୍ରେଣୀର ଜଣେ ଛାତ୍ର ଗ୍ରାଉଣ୍ଡ ମାନେ କ'ଣ ଜାଣିବା ଦରକାର। ଗ୍ରାଉଣ୍ଡର ସମାନ ଶବ୍ଦ କ'ଣ ଜାଣିବାକୁ ପଡ଼ିବ। କେବଳ ଗ୍ରାଉଣ୍ଡ ଜାଣିଗଲେ ହେବ ନାହିଁ, ଗ୍ରାଉଣ୍ଡର ସମାନ ଶବ୍ଦ ଲ୍ୟାଣ୍ଡ। ସେମିତି ଡ୍ୟାନ୍ସର ସମାନ ଶବ୍ଦ କ'ଣ? ସିଂର ସମାନ ଶବ୍ଦ କ'ଣ? ହାପିଲିର ସମାନ ଶବ୍ଦ କ'ଣ? ପ୍ଲେର ସମାନ ଶବ୍ଦ କ'ଣ? ଷ୍ଟେଜର ସମାନ ଶବ୍ଦ କ'ଣ ରହିବ? ଡିଫରେଣ୍ଟର ସମାନ ଶବ୍ଦ କ'ଣ ରହିବ? ମୋରର ସମାନ ଶବ୍ଦ କ'ଣ ରହିବ? ଜଷ୍ଟର ସମାନ ଶବ୍ଦ କ'ଣ ରହିବ? ଆକ୍ଟିଭିଟିର ସମାନ ଶବ୍ଦ କ'ଣ ରହିବ? ଏୟାରର ସମାନ ଶବ୍ଦ କ'ଣ ରହିବ? ଏପରି ଏଇ ଶବ୍ଦମାନଙ୍କର ବିପରୀତ ଶବ୍ଦ ବି କ'ଣ ରହିବ, ଆମକୁ ଜାଣିବାକୁ ପଡ଼ିବ। ତେଣୁ କମ୍ପ୍ରେହେନ୍ସନ୍ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ଦେବା ସମୟରେ ବିଭିନ୍ନ ଦିଗକୁ ଜାଣିବାକୁ ପଡ଼ିବ। ତେଣୁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଏ ଯେଉଁ ରେଖାଙ୍କିତ କରାଯାଇଛି, ଏହାର ସମାନ ଶବ୍ଦ ଏବଂ ବିପରୀତ ଶବ୍ଦ ଆମେ ରଖିଦେଇଛୁ, ଆପଣମାନେ ତାକୁ ଦେଖିପାରିବେ ଓପନ୍ କରିକିନା। ଏହାପରେ ଏ ଯେଉଁ ପାଞ୍ଚଟି ପ୍ରଶ୍ନରୁ ଆମେ ପାଞ୍ଚଟି MCQ ଆପଣମାନଙ୍କ ପାଇଁ ତିଆରି କରିଛୁ। ବର୍ତ୍ତମାନ MCQର ଯୁଗ, ପ୍ରତ୍ୟେକ ଛାତ୍ରଛାତ୍ରୀମାନେ MCQ ପସନ୍ଦ କରନ୍ତି, ଯାହାଦ୍ୱାରା ଏହାକୁ ଅଧିକ ସାକାର କରାଯାଇଛି। ବର୍ତ୍ତମାନ ଆମେ ଦେଖିବା, The poem is about dash different stages of kite. ଏଥିରେ ବର୍ତ୍ତମାନ ଆମେ ଉତ୍ତର କେମିତି ପାଇବା? ଫାଷ୍ଟ ଆନ୍ସରରେ ରହିଛି, ତେଣୁ ଟୁ ତାର ହେବ କରେକ୍ଟ ଆନ୍ସର। କ୍ଲିୟର? ଆମେ କମ୍ପ୍ରେହେନ୍ସନର ଆଧାରକୁ ନେଇ ଏହି MCQ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କ ପାଇଁ ତିଆରି କରିଛୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏ କାଇଟ୍ ଡେସ୍ ଗ୍ରାଉଣ୍ଡ ଲେଖା ହେଇଛି। ଏଥିରେ ବର୍ତ୍ତମାନ ଆମେ କ'ଣ ଆନ୍ସର ରଖିବା, ତାହା ବି ଆପଣଙ୍କୁ ଜାଣିବାକୁ ପଡ଼ିବ। ଏଥିରେ ବର୍ତ୍ତମାନ ଇନ୍ ହବ ନା ଅନ୍ ହବ? ଆଟ୍ ଆଉ ବାଇ ହବ ନାହିଁ। ଇନ୍ ମାନେ ରେ, ଅନ୍ ମାନେ ବି ରେ। ଆମେ କ'ଣ ୟୁଜ୍ କରିବା ଆମକୁ ଜାଣିବ। ଗ୍ରାଉଣ୍ଡ କୋଉଠି ଅଛି ଏଟା ଦେଖିବାକୁ ପଡ଼ିବ। ଏଥିରେ ଗ୍ରାଉଣ୍ଡ କୋଉଠି ରହିଛି? ଗ୍ରାଉଣ୍ଡ ଏଠି ରହିଛି। ତେଣୁ ଆନ୍ସର ହବ ଅନ୍। This is ideas. ଆପଣମାନଙ୍କର ପାଇଁ, ଛୋଟ ଛୋଟ ଶିଶୁ ଭାଇ ଭଉଣୀମାନଙ୍କ ପାଇଁ ଏସବୁ ଶିକ୍ଷା ଆପଣମାନଙ୍କୁ ପ୍ରଦାନ କରାଯାଉଛି। A kite is dash active when it is in the air. ବର୍ତ୍ତମାନ ଆମେ ଆକ୍ଟିଭ ୱାର୍ଡ ଯିବା। ଆକ୍ଟିଭ ୱାର୍ଡ ଲେଖାଯାଇଛି, ଆକ୍ଟିଭ ରହିଛି। ଆକ୍ଟିଭ ପୂର୍ବ କ'ଣ ରହିଛି? ମୋର୍। ତେଣୁ ଆମେ ଏଥିରେ ମୋର୍ ୟୁଜ୍ କରିବା, ମଚ୍ ୟୁଜ୍ କରିବା ନାହିଁ, ଫ୍ୟୁ ୟୁଜ୍ କରିବା ନାହିଁ, ଏ ଫ୍ୟୁ ୟୁଜ୍ କରିବା ନାହିଁ। This is important part of the learning. Next ଆମେ ଦେଖିବା, a kite dances, sings and dash plays around. Happy, happily, more happy, none of these. ବର୍ତ୍ତମାନ ଏଥିରେ HAPP ଯୋଉ ILY ଆମେ ଛାଡ଼ି ଦେଇଛୁ ଏଥିରେ ଆପଣ ଟିକେ ମାର୍କିଂ କରିବେ ILY। ଏଇଟା ବର୍ତ୍ତମାନ ତାର ହେଉଛି ଆନ୍ସର। ଏଇଟା ସ୍ପେଲିଂ ମିଷ୍ଟେକ୍ସ ରହିଛି। ଏଇଟା ବର୍ତ୍ତମାନ ବି ଏହାର ମୋର୍ ୟୁଜ୍ ହେବ ନାହିଁ, କାରଣ ଏହାର ହାପିୟର, ହାପିଏଷ୍ଟ ୟୁଜ୍ ହେଇପାରିବ। ତେଣୁ ନନ୍ ଅଫ୍ this ହେବ ନାହିଁ। ତେଣୁ ଆନ୍ସର ହେବ ହ୍ୟାପିଲି। କ୍ଲିୟର? ଜାଣିବା କିପରି ଆମେ? ଅଲରେଡ଼ି ତା ଲେଖାଯାଇଛି। There is no problem of learning. Next ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। କ'ଣ ଲେଖା ହେଇଛି? ଏ କାଇଟ୍ ଡ୍ୟାନ୍ସେସ୍, ସିଙ୍ଗସ୍ ସରିଲା। A kite on the ground, ଏଥିରେ ଆନ୍ସର କ'ଣ ରହିଛି ଆମେ ବର୍ତ୍ତମାନ ଦେଖିବା। ଗ୍ରାଉଣ୍ଡ ସହିତ ଲାଇଫଲେସ୍ ରହିଛି, ତେଣୁ ଲାଇଫଲେସ୍ ତାର ଆନ୍ସର ହେବ। ଅର୍ଥାତ୍ ଆମେ କମ୍ପ୍ରେହେନ୍ସନ୍ କୋଶ୍ଚିନ୍କୁ ନେଇ କିଛି MCQ question ଆପଣମାନଙ୍କୁ ପ୍ରଦାନ କରିଛୁ। MCQ କୁ ନେଇ ଆପଣ କିଛି କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ତିଆରି କରିପାରିବେ। ଅର୍ଥାତ୍ ଆମେ ଆପଣଙ୍କୁ କେବଳ ଆନ୍ସର ପ୍ରେଜେଣ୍ଟ କରିଛୁ। ଆପଣ ନିଜ ବହିକୁ ଓପନ୍ କରିବେ ଏବଂ ସେଇ ବହିରେ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ରହିଛି, ସିରିଆଲ ଆପଣ ଦେଖିପାରିବେ। ୱାନ୍ କୋଶ୍ଚିନ୍ କ'ଣ ପଚାରିଛି, ଆପଣ କୋଶ୍ଚିନ୍ ଲେଖିବେ ରେଡ୍ ପେନ୍ରେ, ଆନ୍ସର ଲେଖିବେ ବ୍ଲାକ୍ ପେନ୍ରେ। ଏହାଦ୍ୱାରା ଆପଣମାନଙ୍କ ଲର୍ଣ୍ଣିଂ ପ୍ରୋସେସ୍ ମଧ୍ୟ ବୃଦ୍ଧି ହେଇପାରିବ, କାରଣ ଆଇ ହେଉଛି ମେଜର ଇମ୍ପୋର୍ଟାଣ୍ଟ ପାର୍ଟ ଆମ ବଡ଼ିର, ଯାହାକି ଅଧିକ ସକ୍ରିୟ କରେ ମେମୋରିକୁ, ଆପଣମାନେ ଏହା ଜାଣନ୍ତି। ତେଣୁ ବର୍ତ୍ତମାନ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଆମେ ଏଥର ଦେଇଛୁ। ତା ସହିତ ବିଭିନ୍ନ ଦିଗ ବିଷୟକୁ ନେଇ ଆମେ ଆଲୋଚନା କଲୁ ଯେ କମ୍ପ୍ରେହେନ୍ସନ୍କୁ ଆମେ କିପରି ଭାବେ ନିଜର କରିବା, କମ୍ପ୍ରେହେନ୍ସନ୍କୁ ନେଇ ଆମେ କିପରି ଆଗକୁ ବଢ଼ିବା, କମ୍ପ୍ରେହେନ୍ସନ୍ ଆମ ପାଇଁ ଚ୍ୟାଲେଞ୍ଜ ରହିବ ନାହିଁ, ଆମେ ତାକୁ ଚେଞ୍ଜ କରିପାରିବା। ଏପରି ଆଧାରକୁ ନେଇ ଆମେ ଆପଣମାନଙ୍କ ପାଖରେ ଆଜିର ସ୍ପେଶାଲ ପ୍ରେଜେଣ୍ଟେସନ୍ ଷଷ୍ଠ ଶ୍ରେଣୀର ଇଂଲିଶ କାଇଟ୍ କବିତାରୁ ପାଞ୍ଚଟି ସର୍ଟ କୋଶ୍ଚିନ୍କୁ ଆମେ ଆପଣମାନଙ୍କୁ ପ୍ରେଜେଣ୍ଟ କରିଛୁ, ଆନ୍ସର ପ୍ରେଜେଣ୍ଟ କରିଛୁ, କୋଶ୍ଚିନ୍ ପ୍ରେଜେଣ୍ଟ କରିନାହୁଁ। ଆପଣଙ୍କର କୋଶ୍ଚିନ୍ ବହିରେ ରହିଛି, ତା ସହିତ ଆପଣ ଏହାକୁ ନୋଟ୍ କରିବେ। ତା ସହିତ ଆମେ କିଛି ଏକ୍ସଟ୍ରା କୋଶ୍ଚିନ୍ ଆପଣମାନଙ୍କୁ ଦେଲୁ, ଯାହାକି ଆପଣଙ୍କର ସ୍କିଲ୍ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପାଇଁ ସାହାଯ୍ୟ କରିପାରିବ। ଏହି ଷଷ୍ଠ ଶ୍ରେଣୀ ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ କାଇଟ୍ କବିତାର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ସହିତ ଆମେ ଆପଣଙ୍କ ଠାରୁ ଆଜିର କ୍ଲାସ୍ ଏଇଠି ସମାପ୍ତ କରି ବିଦାୟ ନେଉଛୁ। ଆସନ୍ତାକାଲି ଆମେ ଆଉଥରେ ଆପଣମାନଙ୍କ ପାଖକୁ ପହଞ୍ଚିବୁ ଆଉ କିଛି ପ୍ରଶ୍ନକୁ ନେଇ, ଆଉ କିଛି ବିଷୟକୁ ନେଇ। କିପରି ଲାଗିଲା ମତାମତ ଦେବେ। ଆପଣଙ୍କର ଚ୍ୟାନେଲ ଆପଣମାନଙ୍କ ପାଇଁ ରହିଛି, ଏହାକୁ ଅଧିକ ଉନ୍ନତି କରିବା ପାଇଁ ଆପଣଙ୍କ ଭଲ ପାଇବା ରହିଛି, ଯାହା ଆଜି ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରୁଛି। ତେଣୁ ନିବେଦନ କରାଯାଉଛି, SK English teaching and English sharing, English promotion କିପରି ଲାଗିଛି ମତାମତ ଦେବେ। ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। Thanks for from by SK Education Track.